ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ମାନଙ୍କୁ ସ୍ୱାଗତ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନଏମ୍ପ୍ଲଏଡ଼୍ ବହୁତ ବଡ଼ ସମସ୍ୟା ଏବଂ ସେଥିରେ ଆପଣ ସମସ୍ତେ ଫସିକି ରହିଛନ୍ତି। ଆମେ ସମସ୍ତେ ସେଥିପାଇଁ ଟ୍ରାଏ କରୁଛେ ଆପଣ କେମିତି ଏମ୍ପ୍ଲଏଡ଼୍ ହେଇପାରିବେ ଏବଂ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ କହୁଛନ୍ତି ଯେ ଆପଣ କେମିତି ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ। ତେବେ ଆଜି ମୁଁ ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରି କହିବି। ସେ ଷ୍ଟୋରିକୁ ଆପଣ ଯଦି ବୁଝିପାରିବେ, ତାହେଲେ ଆପଣ ବୁଝିପାରିବେ ଯେ ଆପଣ ଅନଏମ୍ପ୍ଲଏଡ଼୍ କ'ଣ ପାଇଁ ଏବଂ ଆପଣ ନିଜେ ସକ୍ସେସ୍ କ'ଣ ପାଇଁ କରିପାରୁନାହାନ୍ତି ଏବଂ ଆପଣଙ୍କ ସକ୍ସେସ୍କୁ ଟାଣି ଧରିବାର କାରଣ କ'ଣ। ଓକେ, ଛୋଟ ଷ୍ଟୋରିଟିଏ ଭଲସେ ବୁଝନ୍ତୁ ଏବଂ ଯଦି ଆପଣଙ୍କୁ ଷ୍ଟୋରି ପସନ୍ଦ ଆସୁଛି, ନିଶ୍ଚିତ ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ଆମର ଏ ଛୋଟ ପ୍ରୟାସ ଆପଣଙ୍କ ପାଖରେ ଏଇ ଜିନିଷ ପହଞ୍ଚିବା ପାଇଁ ଏବଂ ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ସଫଳ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଗୋଟେ ଗାଁରେ, ବହୁତ ପାହାଡ଼ିଆ ଏରିଆ ଗାଁ, ବହୁତ ପାହାଡ଼, ବହୁତ ସେଠି ଆଦିବାସୀ ଅଞ୍ଚଳର ଲୋକମାନେ ରହୁଥିଲେ। ତ ସେଇ ଅଞ୍ଚଳରେ ପାଣିର ଘୋର ଅଭାବ ଥିଲା। ଆଜି ବି ଅଭାବ ରହିଛି, ଆପଣ ଜାଣିଛନ୍ତି। ଘୋର ଅଭାବ ଥିଲା। ଯେତେବେଳେ ପାଣିର ଘୋର ଅଭାବ ଥିଲା, ସେମାନେ ବହୁତ ବାଟ, 10-12 କିଲୋମିଟର ଯାଉଥିଲେ ଚାଲି ଚାଲି। ସ୍ତ୍ରୀ ଲୋକମାନେ ଗରା ମୁଣ୍ଡେଇକି ଯାଉଥିଲେ ପାଣି ଆଣିବା ପାଇଁ। ଯେତେବେଳେ ପାଣି ଆଣିବା ପାଇଁ ଯାଉଥିଲେ, ସେମାନଙ୍କୁ ବହୁତ ସମୟ ଲାଗିଯାଉଥିଲା। 10-12 କିଲୋମିଟର ଯାଇ ଆସିବା ପାଇଁ ବହୁତ ସମୟ ଲାଗିଯାଉଥିଲା। ପୁଣି ଘରେ ଆସି ରୋଷେଇବାସ କରିସାରିଲା ବେଳେ, ପୁଣି ଖାଇ ପିଇ ସାରିଲା ପରେ ପୁଣି ପାଣି ସରିଯାଉଥିଲା। ସେତେବେଳେ ପାଣିର ଦିନକୁ 2-3 ଥର ପାଣି ଆଣିଲେ ମଧ୍ୟ ତାଙ୍କର ଘରେ ପାଣିର ଅଭାବ ଲାଗି ରହୁଥିଲା। ତେଣୁ ସେ ଗାଁରେ କିଛି ଲୋକ ଥିଲେ, ଯେଉଁମାନେ କି କୌଣସି କାମ କରୁନଥିଲେ। ସମସ୍ତଙ୍କ ଗାଁରେ ଅଛନ୍ତି, ଆପଣଙ୍କ ଗାଁରେ ବି ଅଛନ୍ତି, ଆମ ଗାଁରେ ବି ଅଛନ୍ତି। ସମସ୍ତଙ୍କ ଗାଁରେ ଏମିତି ଲୋକ ଅଛନ୍ତି ଯେ କୌଣସି କାମ କରନ୍ତିନି। ଘରେ ସକାଳେ ଖାଇଦେଇ ଡେରିରେ ଉଠି ସେମାନେ ବଜାରରେ ବସନ୍ତି, ଗପନ୍ତି। ସେଇଭଳି ଲୋକ ଥିଲେ ଦୁଇ ଜଣ ସାଙ୍ଗ। ଓକେ, ଦୁଇ ଜଣ ସାଙ୍ଗ ସେ ସ୍ଥିର କଲେ ଯେ ଏଇମାନେ ସ୍ତ୍ରୀ ଲୋକମାନେ ଏତେ ଦୂର ଯାଉଛନ୍ତି, ଆମେ ଯିବା, ପାଣି ନେଇ ଆସିବା, ସେଥିରୁ ଆମେ କିଛି ରୋଜଗାର କରିବା। ଗୋଟେ ଗରା ପିଛା ଆମେ 2 ଟଙ୍କା ଲେଖାଏଁ ନେବା। ଗୋଟେ ଗରା ପିଛା ଆମେ 2 ଟଙ୍କା ଲେଖାଏଁ ନେବା। ଅର୍ଥାତ୍ ଗୋଟେ ଗାଁରେ ପ୍ରତି ଘରେ 3 ଗରା ପାଣି ଦରକାର ହେଉଥିଲା ଦିନକୁ। ତ ସେଇ ଗାଁରେ 50ଟି ଘର ଥିଲା। 50ଟି ଘର ସେ ପାଣି ଆଣିବା ପାଇଁ ଗଲେ ଏବଂ ପାଣି ତିନି ଥର ଲେଖାଏଁ ଯୋଗାଇଲେ, ଅର୍ଥାତ୍ 150 ଗରା ପାଣି ଯୋଗାଇଲେ ଏବଂ 150 ଗରାରୁ ସେ କଲେକ୍ସନ୍ କଲେ 300 ଟଙ୍କା। 300 ଟଙ୍କା, 150 150 ଟଙ୍କା ବାଣ୍ଟି ନେଲେ। ଅର୍ଥାତ୍ ତାଙ୍କର ମାସିକ ରୋଜଗାର ବର୍ତ୍ତମାନ ଆସିଗଲା 4500 ଟଙ୍କା। ତ ଏତେ ପଇସା ଜମା ରୋଜଗାର ନଥିଲା, ଏତେ ପଇସା ରୋଜଗାର ହେଲା। ତାକୁ ଦେଖି ସେମାନେ ବହୁତ ଖୁସି ହେଲେ ଏବଂ କିଛି ଦିନ ଏଇଭଳି ତାଙ୍କର ଚାଲିଲା ଏବଂ ଖୁସି ବାସିରେ ତାଙ୍କ ସଂସାର ବି ଚାଲିଲା। ଏଇଭଳି ଭାବରେ 10 ବର୍ଷ ବିତିଗଲା। ସେ ଗାଁକୁ ପାଣି ଆସିପାରିଲାନି। ସେମାନେ ଯାଉଥିଲେ, ପାଖ ନଈରୁ ପାଣି ନେଇକି ଆସୁଥିଲେ ଗରାରେ ଏବଂ ଗାଁରେ ସପ୍ଲାଏ କରୁଥିଲେ। ଦୁଇ ସାଙ୍ଗ ଭିତରୁ ଜଣେ ସାଙ୍ଗ କହିଲା, "ଆରେ ଦେଖ, ଆମେ ଆଜି ଯୁବକ ଅଛେ, ଆମ ଆଜି ଶକ୍ତି ଅଛି, ଗୋଡ଼ରେ ଆମେ ଚାଲିପାରୁଛେ, ପାଣି ଆଣି ଗାଁରେ ଯୋଗାଉଛେ, ପଇସା ରୋଜଗାର କରୁଛେ। ଦିନ ଆସିବ ଯେତେବେଳେ ଆମ ପାଖରେ ଏ ଶକ୍ତି ନଥିବ, ଆମ ପାଖରେ ସାମର୍ଥ୍ୟ ନଥିବ, ତାହେଲେ ଆମେ କେମିତି ପାଣି ଆଣି ଯୋଗାଇ ପାରିବା? ଆମେ କେମିତି ନିଜର ପରିବାରକୁ ପ୍ରତିପୋଷଣ କରିପାରିବା? ନିଜ ପରିବାରର ଯାହା ନିଡ୍ସ ରହିଛି, ଆମେ କେମିତି ଫୁଲଫିଲ୍ କରିପାରିବା?" ସେ ସାଙ୍ଗ ଜଣ କହିଲା, "ତୁ ବହୁତ ଚିନ୍ତା କରୁଛୁ। ବର୍ତ୍ତମାନ ରୋଜଗାର ହେଉଛି, ସେଇଥିରେ ହେଇଯିବ। ଏଇଭଳି ଆମେ କରିପାରିବା। ଯେତେବେଳେ ଆମେ କରିନପାରିବା, ଆମ ପିଲାମାନେ ବଡ଼ ହେଇଯାଇଥିବେ, ସେମାନେ କରିବେ। ଆମର କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଯାହା ହେଉଛି ତାହା ହେବାକୁ ଦିଅ। ଆ ଛଡ଼ା ଆମର କିଛି ବିକଳ୍ପ ନାହିଁ। ଆମେ ବସୁଥିଲେ, ବୁଲୁଥିଲେ, ଖଟି କରୁଥିଲେ, ଆମର କିଛି ରୋଜଗାର କରୁନଥିଲେ। ଏବେ ତ କିଛି ରୋଜଗାର କରୁଛେ। ଠିକ୍ ଅଛି, ତୁ ଯଦି କହୁଛୁ, ଆମେ ଆଉ ଟଙ୍କାଏ ଲେଖାଏଁ ବଢ଼େଇ ଦେବା। ଗାଁ ଲୋକ ତ ଦେବାକୁ ବାଧ୍ୟ ହେବେ, କାରଣ ତାଙ୍କର ପାଣି ଦରକାର। ଆଉ ଟଙ୍କାଏ ଲେଖାଏଁ ବଢ଼େଇ ଦେବା।" କିନ୍ତୁ ଦ୍ୱିତୀୟ ସାଙ୍ଗ ଜଣକ ରାଜି ହେଲା ନାହିଁ। ସେ କହିଲା, "ଟଙ୍କାଟା ବଢ଼େଇଲେ ଏହା ଆମର ସମାଧାନ ନୁହେଁ। ଆମେ କିଛି ନୂଆ ଚିନ୍ତା କରିବା, ବିକଳ୍ପ ଚିନ୍ତା କରିବା।" ସେଥିପାଇଁ ସେ ପାଖ ଦୁଇ ଚାରୋଟି ଗାଁ ବୁଲିବାକୁ ଗଲା। ତାଙ୍କର ପାଣି କେମିତି ଆଣୁଛନ୍ତି, କ'ଣ ସେଠି ସୁବିଧା ସୁଯୋଗ ଉପଲବ୍ଧ ଅଛି, ତାହା ଦେଖିବାକୁ ଗଲା। ସେଠି ସେ ଦେଖିବାକୁ ପାଇଲା, ସେଠି ଗରାରେ ସେମାନେ ପାଣି ଆଣୁନଥିଲେ, ସେମାନେ ସୁରେଇରେ ପାଣି ଆଣୁଥିଲେ। ଆପଣ ଜାଣିଛନ୍ତି, ସୁରେଇ ଗୋଟେ ଏଭଳି ପାତ୍ର ଯାହାର ମୁହଁ କାହାଳି ଭଳି ଉପରକୁ ଲମ୍ବା ହୋଇଛି। ତ ସେ ସୁରେଇରେ ପାଣି ଆଣୁଥିଲେ। ଯେତେବେଳେ ସେ ଦେଖିଲା, ଏଇ ସୁରେଇର ସରୁ ମୁହଁ, ଆମେ ଯଦି ଏଇଟାକୁ ଆହୁରି ବଡ଼ କରିଦିଅନ୍ତେ, ମୁଁ ଯଦି ଆହୁରି ବଡ଼ କରିଦିଅନ୍ତି, ମୁଁ ଯଦି ଆହୁରି ବଡ଼ କରିଦିଅନ୍ତି, ତାହେଲେ କ'ଣ ହୁଅନ୍ତା? ମୁଁ ନଈରୁ ଏକାଥରେ ମୋ ଗାଁ ଯାକେ ପାଣି ଆଣିପାରନ୍ତି। ସେଇ ପ୍ରପୋଜାଲଟି ସେ ଆଜି ସାଙ୍ଗକୁ ଦେଲା। ସେ କହିଲା, "ଆରେ, ତୋ ମୁଣ୍ଡ ପାଗଳ ହେଇଗଲାଣି? 10 କିଲୋମିଟର ବାଟ ହେଲାଣି, ତୁ ମାଟି ସୁରେଇ ଦେଖୁଛୁ, ସେଇଆକୁ ଚିନ୍ତା କରୁଛୁ, ସୁରେଇ ଭଳି ତୁ କରିକି ପାଣି ଆଣିବୁ? ଟିକେ ଯଦି ଉଚ୍ଚ ଖାଲ ହେଇଯିବ, ଟିକେ ଯଦି ସେଇ ଲେବୁଲଟା ଉଚ୍ଚ ନ ରହିକି ଗାଁ ଲେବୁଲଟା ଉଚ୍ଚ ହେଇଯିବ, ପାଣି ଆସିବ ନାହିଁ।
କେଉଁଠି ଯଦି ବାଡ଼େଇ ହେଇଯିବ, ପଥର ଖଣ୍ଡେ ପଡ଼ିଯିବ, ତାହେଲେ ମାଟି ସୁରେଇର ଯେଉଁ ଫ୍ରେମ୍ ଯେଉଁ ତିଆରି କରିବୁ, ପାଇପ୍ ଲାଇନ୍ ତିଆରି କରିବୁ, ତାହା ଭାଙ୍ଗିଯିବ। ସେତେବେଳେ ପ୍ଲାଷ୍ଟିକ୍ ପାଇପ୍ର ଟେକ୍ନୋଲୋଜି ନଥିଲା ସେ ଏରିଆରେ। ତ ବହୁତ ସାରା ନେଗେଟିଭ୍ ଜିନିଷ ବହୁତ ସାରା ତା ଆଗରେ ଥିଲା ଯେ ଏଇ କାରଣରୁ ମୁଁ ଗାଁକୁ ପାଣି ଆଣିପାରିବି ନାହିଁ। କିନ୍ତୁ ପଜିଟିଭ୍ କାରଣ ତା ମାନେ ଗୋଟେ ଥିଲା ଯେ ମୁଁ କରି ଦେଖେଇବି, ମୁଁ କରିବାକୁ ହବ ମୋତେ। ତ ନିଶ୍ଚିତ ଭାବରେ ସେ ଦୃଢ଼ ସଂକଳ୍ପ କଲା, ମୁଁ କରି ଦେଖେଇବି। ବହୁତ ବର୍ଷ ସମୟ ଲାଗିଗଲା ତାକୁ, ଗୋଟେ ବର୍ଷ ପାଖାପାଖି ସମୟ ଲାଗିଗଲା, କିନ୍ତୁ ସେ ନିଜ କାର୍ଯ୍ୟରେ ସଫଳ ହେଲା। ସେ ଗାଁକୁ ପାଣି ଆଣିବାରେ ସଫଳ ହେଲା ନିଜର ସୁରେଇ ଭଳି ଯେଉଁ ନଳ ସାହାଯ୍ୟରେ ନଈରୁ ସିଧାସଳଖ ଗାଁକୁ। ଏବଂ ତାପରେ କ'ଣ ହେଲା? ଯେତେବେଳେ ପାଣି ନେଇ ଆସିଲା, ସେତେବେଳେ ତାର ଆଉ ଗୋଟେ ସାଙ୍ଗ, ଫାର୍ଷ୍ଟ ସାଙ୍ଗଟି ଅନଏମ୍ପ୍ଲଏଡ଼ ହେଇଗଲା। କାହିଁକି ନା ସେ ଯେଉଁ 2 ଟଙ୍କାରୁ 3 ଟଙ୍କା ବଢ଼ାଇବାକୁ ଚିନ୍ତା କରୁଥିଲା, ଗାଁ ଲୋକମାନେ 25 ପଇସା ମଧ୍ୟ ଦେବାକୁ ରାଜି ହେଲେ ନାହିଁ। ଅର୍ଥାତ୍ ପାଣି ସେମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଲା, ଯିଏ ଯେତେବେଳେ ଚାହିଁଲା ପାଣି ନେଇପାରିଲା ଏବଂ ପାଣି ନଷ୍ଟ ହେଲା ନାହିଁ। ଯାହା ଯେତେବେଳେ ଯେତିକି ଆବଶ୍ୟକ ପାଣି ନେଲା କିଣିକି ଆଙ୍କଠାରୁ। ଏବଂ ଏଇ ଲୋକ ଜଣକ, ସେକେଣ୍ଡ ସାଙ୍ଗ ଜଣକ ହଜାର ହଜାର ସୁରେଇ ପାଣି ଯୋଗାଇ ପାରିଲା, ହଜାର ହଜାର ଯେଉଁ ରହିଛି ତାଙ୍କର ପାତ୍ରରେ ପାଣି ଯୋଗାଇ ପାରିଲା। କାହିଁକିନା ଯେତେବେଳେ ସେ ଯାଉଥିଲେ ଆଣିବା ପାଇଁ ପାଣି ବୋହିକି, 50 ଘର ପାଇଁ 50ଟା ଗରା ପାଣି ନେଇକି ଆସୁଥିଲେ, ଦିନକୁ 150 ଗରା ପାଣି ଆଣୁଥିଲେ। କିନ୍ତୁ ଆଜି ହଜାର ହଜାର ଗରା ୱିଦାଉଟ୍ ଏନି ଟାଇମ୍ ସେ ଯୋଗାଇ ପାରିଲା ପାଣି। ତ ନିଶ୍ଚିତ ଭାବରେ ଏଠି ପ୍ରଥମ ସାଙ୍ଗଟି ଅନଏମ୍ପ୍ଲଏଡ଼ ହେଇଗଲା ଏବଂ ତାକୁ ଯଦି ବି ସେ ସୁରେଇରେ ପାଣି ଆଣିଦେଲା, ଯଦି ବି ସେ ଗରାରେ ପାଣି ଆଣିଦେଲା, ଗାଁ ଲୋକମାନେ 2 ଟଙ୍କା ମଧ୍ୟ ଦେଲେନି, ତାଠୁ ବହୁତ କମ୍ ପଇସା ଦେଲେ। ଏଇ ସମୟ ଭିତରେ ଦେଖାଗଲା, ପାଖ ଗାଁ ଲୋକମାନେ କଥା ଶୁଣିବାକୁ ପାଇଲେ ଏବଂ ସେମାନେ ଚିନ୍ତା କଲେ ଯେ ଆମେ ବି ଏ ସମସ୍ୟାରୁ, ଆମର ପାଣି ସମସ୍ୟାରୁ ଦୂରେଇ ହେବ, ଏଇ ଲୋକକୁ ଆମେ କଣ୍ଟାକ୍ଟ କରିବା ଯଦି। ତାହେଲେ ସେ ଲୋକକୁ କଣ୍ଟାକ୍ଟ କଲେ ଏବଂ ସେ ଲୋକ ତାର ପାଇପ୍ ଲାଇନ୍ ଯେଉଁ ରହିଥିଲା, ଏ ଗାଁକୁ ଆଣିଥିଲା, ସେଇଥିରୁ କନେକ୍ସନ୍ କରି ସେ ଆର ଗାଁକୁ ପାଣି ଯୋଗାଇ ଦେଲା। ତ ଏଇଭଳି ଭାବରେ ପାଖ 10-12ଟି ପଞ୍ଚାୟତରେ ସେ ପାଣି ଯୋଗାଇଲା ଏବଂ ସବୁ ଅଞ୍ଚଳରୁ ପଇସା ମଞ୍ଜୁର କଲା। ଅର୍ଥାତ୍ ଯଦି 2 ଟଙ୍କା ଲେଖାଏଁ ସେମାନେ ପାଣି ନେଉଥିଲେ ଆଗରୁ ଗରା ପିଛା, 1 ଟଙ୍କା ଲେଖାଏଁ ଦେଲା। ଆଗରୁ କୌଣସି କ୍ଷତି ହେଲା ନାହିଁ ଏବଂ ଗାଁ ଲୋକମାନେ କମ୍ ପଇସାରେ ପାଣି ପାଇଲେ। ତେଣୁ ଆଠୁ ସମସ୍ତେ ପାଣି ନେଲେ। ଦେଖାଗଲା 2 ବର୍ଷ ଭିତରେ, ଓକେ, ଏଇଭଳି ଭାବରେ 2 ବର୍ଷ ଭିତରେ ବିତିଗଲା। 2 ବର୍ଷ ପରେ ଦେଖାଗଲା ଯେ ଯେଉଁ ଲୋକଟି ପ୍ରଥମ ସାଙ୍ଗଟି କହୁଥିଲା ଏଇଭଳି ଭାବରେ ପାଣି ଆମେ ନେଇ ଚାଲିବା, ସେ ତାର ଏମ୍ପ୍ଲୟି ଭାବରେ କାମ କଲା, ଅନ୍ୟ ଗାଁର ଠିକାଦାର ଭାବରେ କାମ କଲା। ଏଇଭଳି ଭାବରେ ସେ ଅନ୍ୟ ଗାଁରେ ବହୁତ ଲୋକଙ୍କୁ ନିଯୁକ୍ତି ଦେଲା ଏବଂ ସେଠି ଠିକାଦାର ଭାବରେ କାମ କରାଇଲା ଏବଂ ନିଜେ ମାଲିକ ହେଲା। ଅର୍ଥାତ୍ 10ଟି ଗାଁର ପାଣି ଯୋଗାଇବା ସତ୍ତ୍ୱେ ତା ଉପରେ ଆହୁରି କାମ ଥିଲା, ଯେଉଁଟାକି ସେ କରିପାରୁନଥିଲା ଏବଂ ଅନ୍ୟମାନଙ୍କ ଦ୍ୱାରା କରାଉଥିଲା। ତା ଅଣ୍ଡରରେ ସେମାନେ ରହି କାମ କରୁଥିଲେ ଏବଂ ପାରିଶ୍ରମିକ ନେଉଥିଲେ। ଏବଂ ଏଇ ଲୋକଟି 10ଟି ଗାଁ ଭିତରେ ସବୁଠୁ ଧନୀ ଲୋକରେ ପରିଣତ ହେଲା। କାହିଁକି ନା ନିଜ ଚେଷ୍ଟା ବଳରେ ଏବଂ କିଛି ନୂଆ କରିବାର ଦକ୍ଷତା ବଳରେ। ଆମେ ଯେଉଁ କାମ ସବୁବେଳେ କରୁଛନ୍ତି, ଆମେ ଯଦି ସେଇ କାମରେ ନିଜକୁ ମନୋନିବେଶ କରିବା ଏବଂ ସେଇ କାମରେ କିଛି ଆମେ ପରିବର୍ତ୍ତନ ନ ଆଣିବା, ସେ କାମରେ କିଛି ନୂତନତ୍ୱ ନ ଆଣିବା, ଆମେ ଯେଉଁଠି ଅଛେ ସେଇଠି ରହିଯିବା। ଏବଂ ଦିନ ଆସିବ, ଆମେ ଯଦି ସମସ୍ତେ ତା ଦେଇ ନ ଚାଲିବା, ତାହେଲେ ଆମେ ତଳକୁ ଖସିଯିବା, ବରଂ ଉପରକୁ ଉଠିପାରିବା ନାହିଁ। ଏଇ କଥାର ମହତ୍ତ୍ୱ ଏଇଆ ହେଲା ଯେ ଆପଣମାନେ ଆଜିର ସମାଜରେ ରହୁଛନ୍ତି ଏବଂ ଆଜି ଆପଣ ଯେଉଁ ପାଠ ପଢ଼ିଛନ୍ତି, 5 ବର୍ଷ ତଳେ ଯେଉଁ ପାଠ ପଢ଼ିଛନ୍ତି, ହୁଏତ ଆଜି ତାର ମହତ୍ତ୍ୱ ନଥାଇପାରେ। କିନ୍ତୁ ଆପଣ ପାଠକୁ ଯଦି ଆପଣ ଉନ୍ନତ ମାନରେ ଆଜିର ଦିନର ଜ୍ଞାନକୌଶଳରେ ବ୍ୟବହାର କରିପାରିବେ, ଆଜିର ଦିନର ଲୋକମାନଙ୍କର ନିଡ୍ସ ଉପରେ ଆପଣ ତାକୁ ପର୍ଯ୍ୟବେସିତ କରିପାରିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଏବେ ଏଇ ଷ୍ଟୋରିଟି ଆପଣଙ୍କୁ କିଭଳି ଲାଗିଲା ଏବଂ ଏଇ ମୋଟିଭେସନାଲ ଷ୍ଟୋରିଟି ଆପଣଙ୍କୁ କିଭଳି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ତା ସହିତ ଆପଣ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଫଳରେ ଏଇ ଷ୍ଟୋରି ସମସ୍ତ ପାଖରେ ପହଞ୍ଚି ପାରିବ, ସମସ୍ତେ ଇନଫର୍ମେସନ୍ ପାଇପାରିବେ। ତେବେ ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରିବା। ପୁଣି ଏକ ନୂଆ ଷ୍ଟୋରି ସହିତ ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।